ବନ୍ଧୁଗଣ, ବର୍ଷ 2022ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 30 ତାରିଖରେ ଲାଗିବାକୁ ଯାଉଅଛି। ହିନ୍ଦୁ ପଞ୍ଜିକା ଅନୁସାରେ ସୂର୍ଯ୍ୟପରାଗ ଏହି ବର୍ଷ ଏପ୍ରିଲ ମାସ 30 ତାରିଖ ବୈଶାଖ ମାସ ଅମାବାସ୍ୟା ତିଥିରେ ପଡ଼ୁଅଛି। ଏହି ଅମାବାସ୍ୟା ଶନିବାର ଦିନ ହୋଇଥିବାରୁ ଏହାକୁ ଶନିଶ୍ଚର ଅମାବାସ୍ୟା ଯୋଗ ବୋଲି କୁହାଯାଉଅଛି। ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର ମାସ 25 ତାରିଖ ଦିନ ପଡ଼ିବ। ସୂର୍ଯ୍ୟପରାଗର ଦୃଶ୍ୟତା ଅନୁସାରେ ସୂତକ କାଳ ପାଳନ କରାଯାଇଥାଏ। ଯଦି ଭାରତରେ ସୂର୍ଯ୍ୟପରାଗ ଦେଖା ହୁଏ ନାହିଁ, ତାହେଲେ ସୂତକ କାଳ ପାଳନ କରାଯାଏ ନାହିଁ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗକୁ ଶୁଭ ବୋଲି ଗ୍ରହଣ କରାଯାଏ ନାହିଁ। ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ଯେତେବେଳେ ସୂର୍ଯ୍ୟଙ୍କୁ ଚନ୍ଦ୍ରମା ଢାଙ୍କି ଦିଅନ୍ତି, ସେହି ସମୟରେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ସେହି ସମୟକୁ ସୂର୍ଯ୍ୟପରାଗର ସ୍ଥିତି ବୋଲି କୁହାଯାଏ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟଙ୍କୁ ଆଂଶିକ ଭାବରେ ଢାଙ୍କି ଦିଅନ୍ତି, ସେତେବେଳେ ସୂର୍ଯ୍ୟଙ୍କର କିରଣ ପୃଥିବୀରେ ଆଂଶିକ ଭାବେ ପଡ଼ିଥାଏ। ତାହାକୁ ଆଂଶିକ ସୂର୍ଯ୍ୟପରାଗ ବୋଲି କୁହାଯାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗ ଲାଗିବାର ସଠିକ୍ ସମୟ ସୀମା, ଗ୍ରାସ ସମୟ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ ନା ନାହିଁ, ପରାଗର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନା ନାହିଁ ଏବଂ କେଉଁ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ ଏବଂ କେଉଁ ରାଶି ପାଇଁ ଏହା ଅଶୁଭ ଫଳ ପ୍ରଦାନ କରିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣି ରଖିବା ପରାଗ ଲାଗିବାର ସମୟ ଏବଂ ଗ୍ରାସ ସମୟ। ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 30 ତାରିଖର ମଧ୍ୟରାତ୍ରିରେ, ଅର୍ଥାତ୍ 12ଟା ବାଜି 15 ମିନିଟରୁ ଆରମ୍ଭ ହୋଇ ସକାଳ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ହେବ। ଏ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଏହାର ଦକ୍ଷିଣ ପଶ୍ଚିମ ଭାଗ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକାରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଏହି କାରଣରୁ ଦେଶରେ ସୂତକ କାଳ ପାଳନ କରାଯିବ ନାହିଁ। ଏହି ପରାଗ ମହାକାଶରେ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି, ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ଏହି ସୂର୍ଯ୍ୟପରାଗ ଆସନ୍ତା 30 ତାରିଖରେ ଲାଗିବାକୁ ଯାଉଅଛି। ଏହା ଭାରତ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କାରଣ ପରାଗ ରାତି ସମୟରେ ଲାଗିବାକୁ ଯାଉଅଛି। ଭାରତରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଶାସ୍ତ୍ର ଅନୁସାରେ ଆଂଶିକ ସୂର୍ଯ୍ୟପରାଗ ହେବା କାରଣରୁ ଏହି ସୂର୍ଯ୍ୟପରାଗର ସୂତକ କାଳ ବା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ ନାହିଁ, କାରଣ ସେହି ପରାଗର ସୂତକ କାଳ ମାନ୍ୟ ହୋଇଥାଏ ଯେଉଁ ପରାଗ ଖାଲି ଆଖିରେ ଦେଖାଯାଇପାରିଥାଏ। ଯେହେତୁ ଏହା ଆଂଶିକ ସୂର୍ଯ୍ୟପରାଗ, ତେଣୁ ଏହି ସୂର୍ଯ୍ୟପରାଗ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ଆଂଶିକ ସୂର୍ଯ୍ୟପରାଗ ସେତେବେଳେ ହୋଇଥାଏ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସିଥାଏ, କିନ୍ତୁ ସେହି ତିନି ଜଣ ଏକ ସରଳ ରେଖାରେ ରହିନଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବାକୁ ଯାଉଅଛି, ଯାହାଫଳରେ ରାଶିଚକ୍ରର ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ସୂର୍ଯ୍ୟପରାଗର ପୂର୍ବଦିନ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବେ। ଶନିଦେବ ମକର ରାଶିରୁ ନିଜର ସ୍ୱରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ନିଜର ରାଶି ବଦଳାଇବେ। ଏହି ସମୟରେ ରାହୁ ଏବଂ କେତୁ ବକ୍ରି ସ୍ଥିତିରେ ରହିବେ। ରାହୁ ମେଷ ରାଶିରେ ଅବସ୍ଥାନ କରିବେ ଏବଂ କେତୁ ତୁଳା ରାଶିରେ ଗୋଚର କରିବେ। ତ ଏମିତିରେ କିଛି ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବହୁତ ହିଁ ଶୁଭ ରହିବ। କିଛି ରାଶି ଏହିଥର ମାଲାମାଲ ହେବେ। ବନ୍ଧୁଗଣ, 30 ଏପ୍ରିଲକୁ ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅଟେ। ରାହୁ ଏବଂ କେତୁ ବକ୍ରି ଅବସ୍ଥାରେ ରହିବେ। ଏହାର ପ୍ରଭାବ ସବୁ ରାଶି ଉପରେ ପଡ଼ିବ। ଭାରତରେ ପରାଗର କେବଳ ଉପଛାୟା ରହିବ। ସୂତକକୁ ମାନିବେ ନାହିଁ, କିନ୍ତୁ ପୂଜାପାଠ କରିବେ ନାହିଁ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବ ନାହିଁ। ମନ୍ଦିର ମଧ୍ୟ ବନ୍ଦ ରହିବ। ବିଧିବିଧାନ ଶେଷ ହେବା ପରେ ହିଁ ମନ୍ଦିରର କବାଟ ଖୋଲାଯିବ। ଏହି ସମୟରେ ଘରେ ମଧ୍ୟ ପୂଜାପାଠ କରାଯାଏ ନାହିଁ। ଜ୍ୟୋତିଷ ଦୃଷ୍ଟିରୁ ଏହି ଗ୍ରହଣ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ।
ଏହି ଗ୍ରହଣ ଅମାବାସ୍ୟାରେ ପଡ଼ୁଅଛି। ଏହିଥର ଦୁଇଟି ବଡ଼ ଗ୍ରହ ଅସ୍ତ ହେବେ, ବୁଧ ଏବଂ ଚନ୍ଦ୍ରମା ସାମିଲ ହେବେ। ତ ବହୁତ ଭୟଙ୍କର ମାନାଯାଏ ଏହି ସୂର୍ଯ୍ୟ ପରାଗ। ଆସନ୍ତା 30 ତାରିଖରେ ଲାଗିବାକୁ ଯାଉଥିବା ସୂର୍ଯ୍ୟ ପରାଗ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି। କେତେକ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହିସବୁ ଶୁଭ ଏବଂ ଅଶୁଭ ରାଶିମାନଙ୍କ ବିଷୟରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବହୁତ ଉତ୍ତମ ରହିବ। ଧନ ସହିତ ଜଡ଼ିତ ସମସ୍ୟା ନିଶ୍ଚୟ ଦୂର ହେବ ଏବଂ ଏହା ସହିତ ଜମିବାଡ଼ି ସମ୍ବନ୍ଧିତ ସମସ୍ୟାମାନ ଦୂର ହୋଇଯିବ। ଏଥିସହିତ ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ଏବଂ ପରିବାରରେ ଆପଣଙ୍କୁ ଖୁସି ସହିତ ମାନସମ୍ମାନ ପ୍ରାପ୍ତି ହେବ ଏବଂ ଚାକିରିରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କର୍କଟ ରାଶି। ଏହି ସୂର୍ଯ୍ୟପରାଗ ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ରହିବ ଏବଂ ଆପଣଙ୍କୁ ଧନ ଦୌଲତ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଯଦି କରିବେ, ତେବେ ଆପଣଙ୍କୁ ସବୁ ପ୍ରକାର କାର୍ଯ୍ୟରେ ଲାଭ ମଧ୍ୟ ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ। ତା ସହିତ ପୁରୁଣା ବନ୍ଧୁ ବା ମିତ୍ରଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହୋଇପାରେ ଏବଂ ବୈବାହିକ ଜୀବନ ମଧ୍ୟ ସୁଖମୟ ରହିବ। ପତିପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଖର୍ଚ୍ଚରେ କମ୍ ଦେଖିବା ପାଇଁ ମିଳିବ। ଟଙ୍କାର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଆପଣଙ୍କୁ ଆର୍ଥିକ ସ୍ଥିତିରେ ବହୁତ ସୁଧାର ଦେଖିବାକୁ ମିଳିବ। ତାହା ସହିତ ଆପଣଙ୍କର ଜୀବନରେ ସଫଳତାର ନୂଆ ରାସ୍ତା ମଧ୍ୟ ଖୋଲିବ। ଆପଣଙ୍କୁ ଏହି ସୂର୍ଯ୍ୟପରାଗର ପ୍ରଭାବରେ ଅଧିକ ଧନ ଉପାର୍ଜନର ଅବସର ପ୍ରାପ୍ତ ହେବ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଅଚାନକ ଭାବେ କୌଣସି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଭାଗ୍ୟର ସହଯୋଗରେ ଏହି ରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଏହା ସହିତ ଆସନ୍ତା ଦିନମାନଙ୍କରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଧନରାଜ କୁବେର ମହାରାଜାଙ୍କର କୃପାଦୃଷ୍ଟି ରହିବ। ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଏହି ଲୋକମାନେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବେ ତ ସେମାନଙ୍କୁ ସଫଳତା ଅବଶ୍ୟ ମିଳିବ। ତେବେ ଏହି ରାଶିର ଜାତକଙ୍କର ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଆବଶ୍ୟକତା ଅଛି। ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଏହି 5 ଗୋଟି ରାଶି ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କର ଜୀବନ ବର୍ତ୍ତମାନ ବଦଳିବାକୁ ଯାଉଅଛି ଏବଂ ବାକି ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ମିଶ୍ରିତ ଫଳ ପ୍ରଦାନ କରିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।